ଜଙ୍ଗଲ ଅଧିକାର ଆଇନକୁ ଲାଗୁ କର। ଜଙ୍ଗଲ ଅଧିକାର ଆଇନକୁ ଲାଗୁ କର। ଇନକିଲାବ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ବଲାଙ୍ଗୀର ଜିଲ୍ଲାପାଳ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ବଲାଙ୍ଗୀର ଜିଲ୍ଲାପାଳ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନି ନିଅ। ଆଦିବାସୀ ବନବାସୀ ଏକତା ଜିନ୍ଦାବାଦ। ଆଦିବାସୀ ବନବାସୀ ଏକତା ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ। ଏ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନକୁ ଲାଗୁ କର। ଏ ଆଦିବାସୀ ବନବାସୀ ଉପରେ ମିଥ୍ୟା କେସ୍ ଦେବା ଚଳିବ ନାହିଁ। ଏ ଆଦିବାସୀ ବନବାସୀ ଉପରେ ମିଥ୍ୟା କେସ୍ ଦେବା ଚଳିବ ନାହିଁ। ଏ କାନ ଖୋଲି କରି ଶୁଣ ସରକାର, ଜଳ ଜଙ୍ଗଲ ଜମିରେ ଆମର ଅଧିକାର। କାନ ଖୋଲି କରି ଶୁଣ ସରକାର, ଜଳ ଜଙ୍ଗଲ ଜମିରେ, କାନ ଖୋଲି କରି ଶୁଣ ସରକାର, ଜଳ ଜଙ୍ଗଲ ଜମିରେ ଆମର ଅଧିକାର।
ଏ ରଖ।
ଆଉ ଜିନ୍ଦାବାଦ ସଂଗଠନର ଉପଦେଷ୍ଟା ଆଉ ପେଶାରେ ଜଣେ ମୁଇଁ ଆଇନଜୀବୀ।
ଆଜି ବିରାଟ ବଡ଼ ରାଲି କରିଛନ୍, ୟାର ଉଦ୍ଦେଶ୍ୟ କାଣା, କାଣା ଦାବି କରିଛନ୍, ସରକାରନୁ କାଣା ଚାହୁଁଛନ୍?
ଆଜି ଜିନ୍ଦାବାଦ ସଂଗଠନ ପକ୍ଷରୁ ବଲାଙ୍ଗୀର ଜିଲ୍ଲାରେ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି ରଖିଛୁ। ଆପଣମାନେ ଜାଣିଥିବେ, ଭାରତବର୍ଷର ଆଦିବାସୀ ବନବାସୀ ଦୀର୍ଘ ଦିନର ଆନ୍ଦୋଳନ ଫଳରେ ଗତ 2006 ମସିହା ଡିସେମ୍ବର 15 ତାରିଖ ଲୋକସଭାରେ ଏବଂ ଡିସେମ୍ବର 18 ତାରିଖ ରାଜ୍ୟସଭାରେ ଏବଂ ଡିସେମ୍ବର 29 ତାରିଖ ମହାମହିମ ରାଷ୍ଟ୍ରପତିଙ୍କର ସ୍ୱାକ୍ଷରିତ ହେଲା। ଆଉ ସେ ଆଇନର କାର୍ଯ୍ୟକାରିତା 2008 ମସିହାରୁ ଓଡ଼ିଶା ସରକାର ଲାଗୁ କଲେ, କେନ୍ଦ୍ର ସରକାର ଲାଗୁ କଲେ। ଆଜିକେ 14 ବର୍ଷ ହେଇଗଲା। ଯେନ୍ ଆଦିବାସୀ ବନବାସୀମାନେ ଜଙ୍ଗଲରେ ବସବାସ କରୁଛନ୍, ଚାଷବାସ କରୁଛନ୍, ଯେମାନେ 13/12/2005 ପୂର୍ବରୁ ଯେମାନେ ସେମାନେ ରହୁଛନ୍, ତାଙ୍କୁ ଆଇନରେ ପ୍ରାବଧାନ ଦିଆହେଇଛେ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଅଧିକାର ଦେବା ପାଇଁ। କିନ୍ତୁ ଆଜି ଦୁଃଖର ବିଷୟ, 14 ବର୍ଷ ବିତିଗଲେ ମଧ୍ୟ ଆଜି ଅନେକ ଆଦିବାସୀ ବନବାସୀ ସେମାନେ ତାଙ୍କର ଅଧିକାରରୁ ବଞ୍ଚିତ। ଏବଂ ଆମେ ସରକାର ପାଖେ ଦାବି କରୁଛୁ, ଜିଲ୍ଲାପାଳଙ୍କର ପାଖେ ଦାବି କରୁଛୁ, ସେ ଯେହେତୁ ଜିଲ୍ଲାପାଳ ବଲାଙ୍ଗୀର ଜିଲ୍ଲାସ୍ତରୀୟ କମିଟିର ଅଧ୍ୟକ୍ଷ ଏବଂ ସେ ତାଙ୍କର ବହୁତ ଗୁଡ଼ାଏ ପାୱାର ଅଛେ, ଯେନ୍ଟାକି ସେ ଇମ୍ପ୍ଲିମେଣ୍ଟ କରିପାରିବେ। ଆଉ ଏଇ ଜଙ୍ଗଲ ଅଧିକାର ଆଇନର ମୁଁ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କ ପାଖରେ ରଖୁଛେଁ, ଏଇଟା ଜଙ୍ଗଲ ଜମିର ଖାଲି ନାହିଁ, ସେ ଏଇଟା ପ୍ରାୟ ମିଡ଼ିଆମାନଙ୍କୁ ଆସୁଛେ ଯେନ୍ଟା ଜଙ୍ଗଲ ଜମିର ଅଧିକାର, କିନ୍ତୁ ବ୍ୟକ୍ତିଗତ ଅଧିକାର ସାଙ୍ଗେ ସାଙ୍ଗେ ଇନ ଗୋଷ୍ଠୀଗତ ଅଧିକାର ବି ଦିଆହେଇଛେ, ଯେନ୍ଟାକି ଜଙ୍ଗଲର ସୁରକ୍ଷା।
ହେଇପାରବା, ଜଙ୍ଗଲର ଅଭିବୃଦ୍ଧି ହେଇପାରବା, ବନ୍ୟଜନ୍ତୁ ଜଙ୍ଗଲ ସୁରକ୍ଷା ଏବଂ ଆମର ଜଙ୍ଗଲ ସୁରକ୍ଷା ହେଇପାରବା, ଯେନ୍ଟାକି ଆଇନର ପ୍ରାବଧାନ 5 ଅନୁସାରେ, ଆଇନର ପ୍ରାବଧାନର 5 ଅନୁସାରେ ଆମକୁ ଅଧିକାର ଦିଆହେଇଛେ ଯେ ଯେନ୍ଟାକି ଗ୍ରାମ ସଭା, ପଲ୍ଲୀ ସଭା ସେ ନିଷ୍ପତ୍ତି ନେଇପାରବା, କିନ୍ତୁ ତାକେ ଉଲ୍ଲଙ୍ଘନ କରାହଉଛେ।
ଏଟା କାଇଁ ନାଚ ବୋଲୁଛନ୍? ଏଟା କାଇଁ ବାଜ?
ଏଇଟା କରମ ସାନି, ଏଇଟା କରମ ସାନି।
କରମସାନି।
ହଁ।
କେତେ ଲୋକ ଆସେ, କେତେ ଲୋକ ବଜାସନ୍, କେତେ ଲୋକ କାଣା କରସନ୍?
ଏଇଟା ଜଣେ ମାଦଲ ବଜାଉଛି, ଜଣେ ଖଇନି ବଜାଉଛି।
ହଁ।
ଆରୁ ତିନି ଚାରି ଜଣ କୁବଜା ବଜାଉଛନ୍।
ଇ ଏନ୍ତା ଏଟା ପିନ୍ଧିଛନ୍ ଯେ ଇ ଡ୍ରେସ୍ ମାନେ ଚଲସି?
ହଁ।
ହାଁ।
ହଏ।
ଏ ଯାତ୍ରାଟା ହେଇଛେ, ଆନ୍ଦୋଳନଟା ଯେନ୍ ହେଇଛେ, ଏଇଟା ହଉଛେ ଜଙ୍ଗଲ ଅଧିକାର ଆଇନକେ ହେଇଛେ। ସରକାର ଠିକ ଭାବରେ କାର୍ଯ୍ୟକାରୀ ନେଇ କରବା, ତଳ ସ୍ତରରୁ ଉପର ସ୍ତର ତକ, ଆଟଲିଷ୍ଟ ସବ୍ ଡିଭିଜନାଲ ଲେଭେଲରେ ବି ଯେନ୍ ଦରଖାସ୍ତ ପଡ଼ିছে ସେଟାକେ ସେମାନେ ପକେଇକି ରଖୁଛନ୍ ବର୍ଷ ବର୍ଷ ଧରିକିରି। ଏବଂ କଲେକ୍ଟର ଯେନ୍ ଲେଭେଲରେ କମିଟି କରବାର କଥା, କମିଟିର ମିଟିଂଟା ରେଗୁଲାରଲି ନେଇ ବସବା, ଯାହାଫଳରେ ବନବାସୀ ଆଦିବାସୀ ମାନେ ଯେନ୍ ଅଧିକାରରୁ ବଞ୍ଚିତ ହଉଛନ୍, ସେଟାକେ ନେଇକିରି ଆମେ ଆଜି ଆନ୍ଦୋଳନରେ ଆଇଛୁ ରାଜରାସ୍ତାକେ।
କେନ୍ କେନ୍ ଆଡ଼ୁ ଆସିଛନ୍ ଏଥିରେ?
ସେଟା ସବୁ ତାମାନେ ଡିଷ୍ଟ୍ରିକ୍ଟର ସବୁଆଡ଼େ ଯାଇଛୁଁ, ମେନଲି ଟିଟଲାଗଡ଼ ଆଉ ପାଟନାଗଡ଼ ସବ୍ ଡିଭିଜନର ଅଧିକ ଲୋକ ଆସିଛନ୍ ଆମେ।
ନାଇଁ ହେଲେ କାଁ କରବେ? ନାଇଁ ହେଲେ କାଁ କରବେ?
ନାଇଁ ହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାରକୁ ତ ଆମେ ଜଣାଉଛୁ, ଯଦି ନେଇ ହେବା ବୋଇଲେ ଆମେ ଗଣତାନ୍ତ୍ରିକ ଉପରେ ଆନ୍ଦୋଳନ ଆହୁରି ତୀବ୍ରତର ଆମେ କରମୁ।
ହଁ। ଗଞ୍ଜାଗୁଡ଼ା।
ହେବେ। ଆମର ଯେ ଅଛନ୍ ଆମର କୃଷକ ସଂଘର୍ଷ ବାହିନୀ ଟିଟଲାଗଡ଼ରୁ ଯେନ୍ ଆସିଛନ୍ ଆମର ମୁଖ୍ୟ ଅତିଥି ବାଲକୃଷ୍ଣ ସାନ, ତାଙ୍କୁ ବି ଅନୁରୋଧ କରୁଛେଁ ସେ ଆସିକିରି ମଞ୍ଚରେ ମଞ୍ଚାସୀନ ହେବେ। ଆମର ଯେ ଛୋଟ ମହାନନ୍ଦୀ ଅଛନ୍ତି ଟିଟଲାଗଡ଼ରୁ, ତାଙ୍କୁ ବି ଅନୁରୋଧ କରୁଛେଁ ସେ ବି।
କାଁ ହେଲା ଯେ ଇନକେ ଆସିଛ, କାଣା
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଜଙ୍ଗଲ ଅଧିକାର ଆଇନକୁ ଲାଗୁ କର, ଜଙ୍ଗଲ ଅଧିକାର ଆଇନକୁ ଲାଗୁ କର। ଇନକିଲାବ ଜିନ୍ଦାବାଦ। ବର୍ତ୍ତମାନ।